ବୈଭବ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସିକି ପହଞ୍ଚିଲି ନବୀନ ନିବାସ। ଆପଣଙ୍କର ସମସ୍ତେ ଜାଣିଛନ୍ତି ନବୀନ ନିବାସ। ନବୀନ ନିବାସ ପାଖରେ ଆସି ପହଞ୍ଚିଲି। ଦେଖନ୍ତୁ, ଖାଲି ଜଷ୍ଟ ଦେଖାଇ ଦେଉଛି ଆପଣଙ୍କୁ ଟିକେ ଟିକେ। ନବୀନ ନିବାସ ପାଖରେ ଯେଉଁ ଜଗୁଥିଲେ 300 ଲୋକ, ବର୍ତ୍ତମାନ ନବୀନ ବାବୁଙ୍କୁ ଜଗୁଥିଲେ, ବର୍ତ୍ତମାନ କେହି ଗୋଟେ ନାହାନ୍ତି, ପୁରା ଫାଙ୍କା। ସମୟ ଚକ୍ରରେ ମଣିଷର ଗତି। ପଇସା ଥିଲେ ସବୁ ନାଲି ଆଖି। ପଇସା ଥିଲା, ପାୱାର ଥିଲା, ନବୀନ ବାବୁଙ୍କୁ ଜଗିଥିଲେ 300 ଲୋକ, ବର୍ତ୍ତମାନ କେହି ଜଣେ ବି ନାହାନ୍ତି। ଆପଣ ଗେଟ୍ ପାଖରେ ତାଙ୍କୁ ଦେଖାଇବି। ନବୀନ ବାବୁ ବର୍ତ୍ତମାନ ଶୋଇଥିବେ କି ଖାଉଥିବେ, ଭଗବାନ ଜାଣନ୍ତି। କିନ୍ତୁ 25 ବର୍ଷ ଶାସନରେ କି ଲୀଳା ଲଗାଇ ଦେଇ ଗଲେ, ଖାଲି ଟଙ୍କା ଖର୍ଚ୍ଚ କଲେ, ଯାହା ଲାଭ ଲୋକ ସମସ୍ତେ ଜାଣିଛନ୍ତି। 300 ଲୋକ ଏ ଜାଗାରେ ଆମେ ଚାଲିକି ଗଲେ ଆମକୁ ଆରେଷ୍ଟ କଲା ଭଳିଆ ଅବସ୍ଥା ହେଇଯାଉଥିଲା। ବିଜୁ ପଟ୍ଟନାୟକ ଥିଲାବେଳେ ଜିନିଷ ଥିଲା ଅଲଗା, ଘର କରିଦେଇ ଗଲେ, ନବୀନ ବାବୁ ରହିଲେ। ନବୀନ ବାବୁ ଏଠି ଖାଲି ଓଡ଼ିଶାର ପଇସାକୁ ଖାଲି ଲୁଟି ଚାଲିଲେ, ଖାତିର ଦେଖାଇ ଚାଲିଲେ। ସେ ହେଲେ ନବୀନ ବାବୁ, ମନା କରୁନି, ତାଙ୍କ ପାଖରେ ଦକ୍ଷତା ଅଛି। ହେଲେ ଦକ୍ଷତା ଖାଲି ଇଂଲିଶରେ ରହିଲା, ଓଡ଼ିଆର ଭାଷା ତାଙ୍କ ପାଖରେ ଆସିଲା ନାହିଁ। ଏତେ ବର୍ଷ ଶାସନରେ ଓଡ଼ିଆ ବି କହିଲେ ନାହିଁ। ତାଙ୍କର ଦେଖନ୍ତୁ, କେହି କେହି ଖଣ୍ଡ ଖାଲି ମୋଟର ସାଇକେଲ ଅଛି, ଏମିତିକି ଗେଟ୍ରେ କେହି ସିକ୍ୟୁରିଟି ବି ନାହାନ୍ତି। 10 ଜଣ ସିକ୍ୟୁରିଟି ଏଠି ଜଗି ରହୁଥିଲା, ଯେମିତି ତାଙ୍କୁ କିଏ ଖାଇଯାଉଥିଲା। କିନ୍ତୁ ବର୍ତ୍ତମାନ ସିକ୍ୟୁରିଟି ବି କେହି ଗୋଟେ ନାହାନ୍ତି। ଘର ପାଖରେ ଅବସ୍ଥା ଦେଖନ୍ତୁ। ବାଉଣ୍ଡ୍ରି ଥିଲା ଏଇଟା, ତାକୁ ଶାସନ ଯେମିତି ଆସିଲା, ତାକୁ ବାଉଣ୍ଡ୍ରି କି ଆଉ କିଛି ବାଟ ବଢ଼େଇ ନେଇଗଲେ, ରାସ୍ତାଟାକୁ କିଛି ବାଟ ଘୁଞ୍ଚେଇ ନେଇଗଲେ, ପାୱାରଟାକୁ ୟୁଟିଲାଇଜ୍ କଲେ। ହେଲେ ଆଜି ପାୱାର ଚାଲିଗଲା ପରେ ଏ ଜାଗାଟା ଆଜି ଖାଁ ଖାଁ, ଏ ଜାଗାଟା ଆଜି ଖାଁ ଖାଁ। ଜାଗା ଜାଗା ପୋଲିସର ଷ୍ଟପେଜ ଥିଲା, ପୋଲିସ ମାନେ ଆଣ୍ଠେଇ ପେଟେଇ ଏଠି ଜଗୁଥିଲେ କେବଳ ନବୀନ ବାବୁଙ୍କୁ। ଆଜ୍ଞା, ପ୍ରାଣବାୟୁ ଯେତେବେଳେ ଯିବ, କେହି ଅଟକେଇ ପାରିବେନି ଆଜ୍ଞା। ସଚୋଟ କାମ କରନ୍ତୁ, ସଚ୍ଚା କାମ କରନ୍ତୁ, ଲୋକଙ୍କ ଦିଲ୍ କି ଜିତନ୍ତୁ। ଆପଣ ନିଶ୍ଚିତ ଆପଣଙ୍କୁ ଲୋକମାନେ ଭଲ ପାଇବେ। ଆପଣଙ୍କୁ ଭଲ ପାଉଥିଲେ ମଧ୍ୟ, ଭଲ ପାଉଥିଲେ। ଆଉ ଗୋଟେ ଅତି ସୁନ୍ଦର କଥା କହୁଛି, ଏଥିରେ ମୋତେ କେହି ଟାର୍ଗେଟ୍ କରିପାରନ୍ତି ଏବଂ ଜନସାଧାରଣଙ୍କୁ ମୁଁ ଗୋଟେ ଉଦ୍ବୋଧନ ଦେଉଛି। ପୁଅ ଖଣ୍ଡିଆ ଖବରା ଯେଉଁ ପୁଅ ବି ହେଉନା କାହିଁକି, ସିଏ ଘରକୁ ସମ୍ଭାଳିବ। କିନ୍ତୁ ଜୋଇଁକି ଯଦି ଆଣି ଘରେ ପୂରେଇ କହିବେ ଜୋଇଁ ଶାସନ କରିବ ଘରେ, ତ ଅବସ୍ଥାଟା କ'ଣ ହେବ ଆପଣ ସମସ୍ତେ ମାନେ ଜାଣିପାରିଲେ। ଏବଂ ଜଗନ୍ନାଥ ତୁମକୁ ସହାୟ ହୁଅନ୍ତୁ। ନବୀନ ବାବୁ, ଜଗନ୍ନାଥ ତୁମକୁ ସହାୟ ହୁଅନ୍ତୁ। ବର୍ତ୍ତମାନ 22 ନମ୍ବର ବସ୍ଟି ଚାଲିଲା। ହାତ ଦେଖାଇଲେ ତ ରହିବନି, କାହିଁକିନା ଏଟା ତା ଷ୍ଟପେଜ ନୁହଁ, ତେଣୁକରି ସେ ରହିବ ନାହିଁ। ଠିକ୍ ଅଛି, ଆଜି ନବୀନ ବାବୁଙ୍କ ଶାସନ ଯାଇଛି, କାଲି ବି ଆସିବ। ଯେଉଁଟାକୁ ବିଜେପି କତିରୁ ମଧ୍ୟ ଆମେ ଆଶା କରୁଥିଲୁ ଜନସାଧାରଣ ମଦଟା ବନ୍ଦ କରିବ ବୋଲି, ଏପର୍ଯ୍ୟନ୍ତ କାହିଁ ମଦ ବନ୍ଦ କଲା ଭଳି ଜଣାଯାଉନାହିଁ। ଗୋଟା କଥା ଆସିଲାଣି, ସତ କି ମିଛ, 3 ବର୍ଷ ପାଇଁ ସେ ମଦକୁ ଲାଇସେନ୍ସ ଦେଉଛନ୍ତି। ଏଇଟା ଅତି ଗୁରୁତର କଥା। ଗୋଟେ ମଦ ବେପାରୀ 3 ବର୍ଷ ଯେତେବେଳେ ଲାଇସେନ୍ସ ନେଇଯିବ, ସେ ନିଶ୍ଚିତ ଆହୁରି ଘୋଟାଲା ଆରମ୍ଭ ହେଇଯିବ। ହଉ, ଜୟ ଜଗନ୍ନାଥ। ଜଗନ୍ନାଥ ହିଁ, ମୋ ଭାଷାରେ ଜଗନ୍ନାଥ ହିଁ ଓଡ଼ିଶାକୁ ଶାସନ କରୁଛନ୍ତି। ମୁଁ ତ ଗୋଟିଏ ଛୋଟ କଳାକାର, ଆପଣଙ୍କ ସିନେ ଜଗତର କଳାକାର। 25ଟି ଫିଲ୍ମ ମୋର ଗଲାଣି, କିନ୍ତୁ ମୁଁ କେବେ ଆଡ଼ଭର୍ଟାଇଜ୍ କରିନଥିଲି। ଏବେ ଆଡ଼ଭର୍ଟାଇଜ୍ ଯୁଗ। ଆମର ମୋଦିଜୀ ଅଛନ୍ତି ସେଣ୍ଟରରେ, ସେ ବି ଆଡ଼ଭର୍ଟାଇଜ୍ କରୁଛନ୍ତି। ଏପଟରେ ବିଜେପିର ମଧ୍ୟ ପ୍ରବଳ ଆଡ଼ଭର୍ଟାଇଜ୍। ନବୀନ ବାବୁଙ୍କ ସମୟରେ ଏତେ ଆଡ଼ଭର୍ଟାଇଜ୍ ନଥିଲା। ନବୀନଙ୍କ ପାଖରେ କେହି ପହଞ୍ଚି ପାରୁନଥିଲେ। ନବୀନଙ୍କ ଭାଷଣ ଶୁଣିବା ଭାରି କଷ୍ଟସାଧ୍ୟ ହେଉଥିଲା। ସେ ଓଡ଼ିଆରେ ତ କେବେ କହୁନଥିଲେ। କାଁ ଭାଁ ଓଡ଼ିଆରେ ଯେଉଁଟା କହୁଥିଲେ, ସେଟାକୁ ନେଇକି ବିଭିନ୍ନ କମେଡ଼ିଆନ୍ ମାନେ କପି କରୁଥିଲେ। ତାକୁ ବି ଶୁଣିବାକୁ ଲୋକଙ୍କୁ ବହୁତ ଭଲ ଲାଗୁଥିଲା। ବର୍ତ୍ତମାନ ନବୀନ ବାବୁ ତ ଚୁପଚାପ ବସିଛନ୍ତି, ସବୁ ଦେଖୁଛନ୍ତି। କିନ୍ତୁ ଯାହା ଲାଗୁଛି, ନବୀନ ବାବୁ ବର୍ତ୍ତମାନ ପୁରା ଲାଗିଛନ୍ତି କେମିତି କ'ଣ ଆର 5 ବର୍ଷରେ ଠାକୁର ତାଙ୍କୁ ସୁସ୍ଥ ରଖନ୍ତୁ, କାହିଁକିନା 100 ବର୍ଷର ବି ରାଧାନାଥ ରଥ ଥିଲେ। ବର୍ତ୍ତମାନ ଆପଣ ବି ଜାଣିଛନ୍ତି, 100 ବର୍ଷ ପଦାର୍ପଣ କଲେ ପଦ୍ମଲୋଚନ ନାୟକ, ଯିଏକି ମୋ କେନ୍ଦ୍ରାପଡ଼ାର ଜୁଏଲ। ତାଙ୍କର ଝିଅ ହେଲା ଅର୍ଚ୍ଚନା ନାୟକ, ଯିଏକି ଥିଲେ ଆପଣଙ୍କର କେନ୍ଦ୍ରାପଡ଼ାର ଏମ୍ପି। ବର୍ତ୍ତମାନ ନବୀନ ବାବୁ ମଧ୍ୟ ଶତାୟୁ ହୁଅନ୍ତୁ। ନବୀନ ବାବୁ ମଧ୍ୟ ତାଙ୍କର ସୁଶାସନ କ'ଣ ଆଉ ଥରେ ଆସି ଦେଖାଇ ଦିଅନ୍ତୁ। ବିଜେପିର ବି ବେଶୀ ଦିନ କାହିଁକି ମୁଁ ତାର ଲାଗୁଛି, ବିଜେପି ଯଦି ସୁଶାସନ କରେ, ଏପର୍ଯ୍ୟନ୍ତ ମନ୍ତ୍ରୀ ପଦ ସବୁ ପୂରଣ ହେଲା ନାହିଁ। କେହି ଜଣ ମନ୍ତ୍ରୀ ହିଁ ଯାହା ଭାଷଣ ଦେଉଛନ୍ତି ମଧ୍ୟ କିଛି କଟୁ ମଧ୍ୟ ତା ଭିତରେ ଆସୁଛି। ଠିକ୍ସେ ନୂଆ ନୂଆ ସେମିତି ହେଲେ ହୁଏ, ମୁଁ ମନା କରିବି ନାହିଁ, କାରଣ ବହୁମତରେ ବି ଜିତି ନାହାନ୍ତି। ତାଙ୍କୁ ବି ନବୀନ ବାବୁଙ୍କ ସରକାର ମଧ୍ୟ ତାଙ୍କୁ ଟାଇଟ୍ କରି ରଖିଛନ୍ତି। ଓଡ଼ିଶା ଜନସାଧାରଣ ପାଇଁ ଏଇଟା ବହୁତ ଭଲ ଦେଖାଯାଉ। ମୁଁ ତ ଆପଣ ନବୀନ ବାବୁଙ୍କ ଘରେ ଦେଖାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।